ମହିଳା ସଂରକ୍ଷଣ ବିଲ୍ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଆଜି ପାର୍ଲାମେଣ୍ଟ ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା। ଏ ବୈଠକରେ ମହିଳା ସଂରକ୍ଷଣ ବିଲ୍ ଉପରେ ମୋହର ବାଜିଛି। ସ୍ୱତନ୍ତ୍ର ଅଧିବେଶନ ଐତିହାସିକ ହେବ ବୋଲି ଆଜି ସଂସଦରେ ଆଭାସ ଦେଇଥିଲେ ପ୍ରଧାନମନ୍ତ୍ରୀ। ତେଣୁ କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନେଇ ଆଲୋଚନା ହୋଇଥିବା ଅନୁମାନ କରାଯାଉଥିଲା। ତେବେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା। କ୍ୟାବିନେଟ୍ ବୈଠକରେ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ମିଳିଛି। ମହିଳା ସଂରକ୍ଷଣ ବିଲ୍ ପାସ୍ କରି ସ୍ୱତନ୍ତ୍ର ଅଧିବେଶନକୁ ଐତିହାସିକ କରିବେ କେନ୍ଦ୍ର ସରକାର। ତେବେ ମହିଳା ସଂରକ୍ଷଣ ନେଇ ବିଜେଡି ବହୁ ଆଗରୁ ଦାବି କରିଆସୁଛି। 2018ରେ ବିଧାନସଭାରେ ସର୍ବସମ୍ମତିରେ ମହିଳା ସଂରକ୍ଷଣ ବିଲ୍ ନେଇ ବା ମହିଳା ସଂରକ୍ଷଣ ନେଇ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ସଂସଦରେ ବାରମ୍ବାର ଦଳ ଏ ପ୍ରସଙ୍ଗ ଉଠାଉଛି। ତେବେ ସ୍ୱତନ୍ତ୍ର ଅଧିବେଶନ ଲାଗି ସର୍ବଦଳୀୟ ବୈଠକରେ ବିଜେଡି ପୁଣି ଏ ଦାବି ଉଠାଇଥିଲା। ଆଜି ରାଜ୍ୟସଭାରେ ମଧ୍ୟ ଦଳ ଏ ପ୍ରସଙ୍ଗ ଉଠାଇଥିଲା। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଅଛନ୍ତି। ପ୍ରୀତିକାନ୍ତ, ଦଳ ଦୀର୍ଘ ଦିନ ଧରି ଯେଉଁଭଳି ପ୍ରସଙ୍ଗକୁ ଉଠାଇ ଚାଲିଥିଲା, ଓଡ଼ିଶା ବିଧାନସଭାରେ ଯେଉଁଥିପାଇଁ ସଂକଳ୍ପ ପାରିତ ହୋଇଥିଲା, ବର୍ତ୍ତମାନ ତାହାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳୁଛି।
ରାଧେଶ୍ୟାମ, ଦେଖନ୍ତୁ, ସାରା ଦେଶ ପାଇଁ ଯୋଉ ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏ କ୍ୟାବିନେଟ ପରେ ଯୋଉ ଆସୁଛି ଖବର ଯୋଉ ଆସୁଛି, ଇଏ ସାରା ଦେଶ ପାଇଁ ଗୋଟେ ବଡ ଖବର, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଯୋଉ ଚର୍ଚ୍ଚା ଚାଲିଥିଲା ଯେ ଏଇ ଯୋଉ ସ୍ୱତନ୍ତ୍ର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ କଣ ଆସିବ, କୋଉ ବିଲ୍ ଆସିବ, ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ଆଉ ଶେଷରେ ବର୍ତ୍ତମାନ ଯୋଉ ସୋର୍ସ ରୁ ଆସୁଛି, ସୂଚନା ଆସୁଛି ଯେ ଆଜି ଯୋଉ କେନ୍ଦ୍ର କ୍ୟାବିନେଟ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ ମୋହର ଲାଗିଛି ଯେ 33% ମହିଳାଙ୍କୁ ସଂରକ୍ଷଣ ଦବା ପାଇଁ ସେ ସମ୍ପର୍କରେ ଆଜି କ୍ୟାବିନେଟ ନିଷ୍ପତ୍ତି ନେଇଛି। ତେଣୁ ଇଏ ବିଲ୍ ଅର୍ଥାତ୍ କାଲିଠାରୁ ଯୋଉ ନୂଆ ସଂସଦ ଭବନରେ ଯୋଉ ଅଧିବେଶନ ଆରମ୍ଭ ହବାକୁ ଯାଉଛି, ସେଥିରେ ଏଇ ଯୋଉ ମହିଳା ରିଜର୍ଭେସନ ବିଲ୍ ଆସିବ, ଏ କଥା କୁହାଯାଇପାରେ। ଆଉ ସବୁଠୁ ବଡ କଥା ହଉଛି, ଏଥିରେ ଯଦି ଆପଣ ଦେଖିବେ, ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ ପାଇଁ ପୂର୍ବରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସବୁବେଳେ ରାଜ୍ୟଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ନିଜର ସ୍ୱରକୁ ଶାଣିତ କରି ଆସିଛି। ବିଶେଷ କରିକି 2018 ମସିହାରେ ଓଡ଼ିଶା ବିଧାନସଭାରେ ଏ ସମ୍ପର୍କରେ ଏକ ସଂକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗତ କରିଥିଲେ, ଆଉ ତାକୁ ସର୍ବସମ୍ମତି କ୍ରମେ ଏଇଟା ପାରିତ ହେଇଥିଲା। କଥା କେବଳ ସେତିକିରେ ସୀମିତ ନଥିଲା। ଆପଣ ଜାଣିଛନ୍ତି, 2019 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଅର୍ଥାତ୍ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଯେତେ ସବୁ ମାନେ ସାରା ଦେଶରେ ଯେତେ ସବୁ ଆଞ୍ଚଳିକ ଜାତୀୟ ଦଳ ଗୁଡିକ ରହିଛନ୍ତି, ତାଙ୍କ ମୁଖ୍ୟଙ୍କୁ ଚିଠି ଲେଖିବା ସହିତ ବିଜୁ ଜନତା ଦଳର ସାଂସଦ, ବିଧାୟକ, ମନ୍ତ୍ରୀ ଭେଟିକି କିଭଳି ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ପାରିତ ହବ ସେ ସମ୍ପର୍କରେ ଦାବି କରିବା ପାଇଁ ଅନୁରୋଧ କରିଥିଲେ। ବିଜୁ ଜନତା ଦଳ ଯୋଉ ପୂର୍ବରୁ ଯଦି ଆପଣ ଦେଖିବେ, ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ଯୋଉ ଦାବି କରି ଆସୁଥିଲା, କାରଣ ଯୋଉ କଥା ସବୁବେଳେ ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ ମହିଳା ମାନଙ୍କର ସଶକ୍ତିକରଣ କଲେ ହବନି, ସେମାନଙ୍କୁ ନିଷ୍ପତ୍ତି ନବାରେ ଅର୍ଥାତ୍ ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ପାର୍ଲାମେଣ୍ଟରେ ସେମାନଙ୍କର ନିଷ୍ପତ୍ତିରେ ଭାଗିଦାରୀ ରହିବା ଦରକାର। ସେଇ କଥାକୁ ବିଜୁ ଜନତା ଦଳ ସବୁବେଳେ ଦାବି କରି ଆସୁଥିଲା, ବିଧାନସଭାରେ କରି ଆସୁଥିଲା, ପାର୍ଲାମେଣ୍ଟରେ ବି କରି ଆସୁଥିଲା। ଆପଣ ଦେଖିବେ, ଆଜି ଯଦି ଦେଖିବେ, ରାଜ୍ୟସଭାରେ ସାଂସଦ ଡକ୍ଟର ସସ୍ମିତ ପାତ୍ର ଏଇ ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ ନୂଆ ସଂସଦ ବିଲରେ ପ୍ରଥମ ବିଲ୍ ଭାବରେ ପାରିତ କରିବା ପାଇଁ ଦାବି ରଖିଛନ୍ତି।
ନିହାତି ପ୍ରୀତିକାନ୍ତ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଅଛନ୍ତି। ଆଶୁତୋଷ, କୁହାଯାଉଥିଲା ଯେ ବଡ଼ ସରପ୍ରାଇଜ ମିଳିପାରେ, କିନ୍ତୁ ବର୍ତ୍ତମାନ ଏହି ଐତିହାସିକ କାର୍ଯ୍ୟ ଦିବସ ସହିତ ଆସନ୍ତାକାଲିର ତା ପୂର୍ବରୁ କ୍ୟାବିନେଟ୍ ବୈଠକରେ ଇଏ ଆଭାସ ଏବେ ସ୍ପଷ୍ଟତାରେ ପରିଣତ ହୋଇଛି ଯେ ମହିଳା ସଂରକ୍ଷଣକୁ ମଞ୍ଜୁରୀ ମିଳିଛି କ୍ୟାବିନେଟ୍ର।
ଦେଖନ୍ତୁ ରାଧେଶ୍ୟାମ, ଯେକୌଣସି important bill, constitutional amendment bill ଏବଂ ଇମ୍ପୋର୍ଟାଣ୍ଟ ବିଲ୍ ପ୍ରଥମେ କେନ୍ଦ୍ରୀୟ କ୍ୟାବିନେଟରେ ତାର ସ୍ୱୀକୃତି ହୁଏ, ତାପରେ ବିଲ୍ଟିକୁ ପେଶ କରାଯାଏ ପାର୍ଲାମେଣ୍ଟରେ। ଏଇଟା ହଉଛି ପାର୍ଲାମେଣ୍ଟାରୀ ପ୍ରୋସେସ। ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ କେନ୍ଦ୍ରୀୟ କ୍ୟାବିନେଟ ଯୋଉଭଳି ଭାବରେ 33% ମହିଳା ରିଜର୍ଭେସନ ବିଲ୍କୁ ତାଙ୍କର ସ୍ୱୀକୃତି ଦେଇଛନ୍ତି, ଏଟା ନିଶ୍ଚିତ ଭାବରେ ସିଓର ଯେ କାଲି ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ବିଲ୍ଟି ଆଗତ କରିବ, ଯେମିତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିଲେ। ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେଇ ରଖି ଏଠାରେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ବାରମ୍ବାର ଦାବି କରାଯାଉଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓମେନ ରିଜର୍ଭେସନ ପାଇଁ ତାଙ୍କର ଜୋର ଦେଇ ଆସିଛନ୍ତି ଏବଂ କାଲି ସକାଳ 8ଟା ବେଳେ ପାର୍ଲାମେଣ୍ଟର ସମସ୍ତ ଏମପିଙ୍କୁ କୁହାଯାଇଛି ଯେ ସେମାନେ ପାର୍ଲାମେଣ୍ଟ ପରିସରରେ ମହଜୁଦ ରହିବେ, କାରଣ ଏଟା ହଉଛି ଗୋଟେ କାଲି ଐତିହାସିକ ଦିନ ହବ। ଆଜି ପୁରୁଣା ପାର୍ଲାମେଣ୍ଟରେ ଆଜି ଶେଷ ଦିବସ ଥିଲା ଏବଂ କାଲି ଯୋଉ ଐତିହାସିକ ନୂଆ ବିଲ୍ଡିଂ ଆରମ୍ଭ ତିଆରି କରାଯାଇଛି, ଯୋଉଟା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ, ସମସ୍ତ ଏମପି ମାନେ 8ଟା ବେଳେ, ସକାଳ 8ଟା ବେଳେ ପହଞ୍ଚିବେ ଏବଂ ନୂଆ ପାର୍ଲାମେଣ୍ଟରେ ପ୍ରଥମ ଦିନର ତାଙ୍କର ଯୋଉ ରହିଛି ସେଟାର ଏକ୍ସପିରିଏନ୍ସ ରହିବ। ଏଇ ଦୃଷ୍ଟିରୁ କାଲି ଗଣେଶ ପୂଜା, ସମସ୍ତ ନୂଆ ପାର୍ଲାମେଣ୍ଟରେ ପ୍ରବେଶ ଏବଂ ମହିଳା ରିଜର୍ଭେସନ ଭଳି ଐତିହାସିକ ବିଲ୍ ନିଶ୍ଚିତ ଭାବରେ କାଲି ପାର୍ଲାମେଣ୍ଟରେ ରଖାଯିବ, ଯୋଉଥିପାଇଁ କି ଯେମିତି ଆମ ସାଥୀ ପ୍ରୀତିକାନ୍ତ କହୁଥିଲେ, ବିଜୁ ଜନତା ଦଳ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ତରଫରୁ ନିଶ୍ଚିତ ଭାବରେ ସବୁବେଳେ ମାଙ୍ଗ କରାଯାଇଥିଲା ଯେ 33% ମହିଳା ଯୋଉ ବିଲ୍ ରହିଛି।
2019 ଇଲେକ୍ସନରେ ମଧ୍ୟ ଏହାକୁ କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାରୁ ଆରମ୍ଭ ଏହି ଆନ୍ଦୋଳନ, ଏହି ସ୍ୱର।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଓଡ଼ିଶାରୁ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟାକୁ କରିକିରି ଦେଖେଇଛନ୍ତି, ତାଙ୍କ ପାର୍ଟି ତରଫରୁ ହଉ ବା ଓଡ଼ିଶାରେ ଲାଗୁ କରେଇକିରି ହଉ। ଏବଂ ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଗଣେଶ ପୂଜା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱପ୍ନ ମହିଳା ରିଜର୍ଭେସନ ବିଲ୍ ପାଇଁ, ସେଠି ଯୋଉଥିପାଇଁ କି ତାଙ୍କର ସମସ୍ତ ଏମପି ମାନେ, ଏଠାରେ ବିଜୁ ଜନତା ଦଳର ଏମପି ମାନେ, ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ସସ୍ମିତ ପାତ୍ର ହୁଅନ୍ତୁ ଏବଂ ସୁଲତା ଦେଓ ହୁଅନ୍ତୁ, ସମସ୍ତ ଏମପି ମାନେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯୋଉଭଳି ଭାବରେ ଡିମାଣ୍ଡ କରି ଆସିଥିଲେ ଯେ 33% ମହିଳା ଆରକ୍ଷଣ ବିଲ୍, ଗଲା ମନସୁନ କ୍ଷେତ୍ରରେ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ଡିମାଣ୍ଡ କରିଛନ୍ତି, ସସ୍ମିତ ପାତ୍ର ଡିମାଣ୍ଡ କରିଛନ୍ତି, ସୁଲତା ଦେଓ ଡିମାଣ୍ଡ କରି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ସେଟା ନିଶ୍ଚିତ ଭାବରେ କାଲି ସାକାର ହେବାକୁ ଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ମହଜୁଦ ଅଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଗୋଟେ ଐତିହାସିକ ଦିନ ହବ। ନୂଆ ପାର୍ଲାମେଣ୍ଟରେ କାର୍ଯ୍ୟ ଆରମ୍ଭ ହବ। ସମସ୍ତ ଏମପି ମାନେ 8ଟା ବେଳେ ପାର୍ଲାମେଣ୍ଟରେ ପହଞ୍ଚିବେ ଏବଂ ବିଜେଡି
ନିହାତି, କିନ୍ତୁ ଏହା ବର୍ତ୍ତମାନ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଓଡ଼ିଶା ସରକାର ଦୀର୍ଘ ଦିନରୁ ସ୍ୱର ଏଥିପାଇଁ କରୁଛନ୍ତି ଯେ ଜନପ୍ରତିନିଧି ଭାବରେ ମଧ୍ୟ ଦେଶକୁ ବର୍ତ୍ତମାନ ଯେ ପ୍ରତିନିଧିତ୍ୱ କରନ୍ତି, ସେଠି ମହିଳାଙ୍କର ସଂଖ୍ୟା ଲୋକସଭାରେ 15%ରୁ କମ୍। ଆଶୁତୋଷ, ଆପଣ ନିଶ୍ଚୟ ସହମତି ପ୍ରକାଶ କରିବେ, ରାଜ୍ୟସଭାରେ ମଧ୍ୟ 10%ରୁ କମ୍। କିନ୍ତୁ ବର୍ତ୍ତମାନ ଇଏ 33% ସଂରକ୍ଷଣ କେମିତି ଗୋଟିଏ ବଡ଼ ବଦଳାଇବା ଆଡ଼େ ବଦଳୁଥିବା ଚିତ୍ର କେମିତି ଦେଖିବାକୁ ମିଳିବ ଏହାକୁ ନେଇ?
ଦେଖନ୍ତୁ, ଯୋଉଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉଟା ସ୍ୱପ୍ନ ଥିଲା ଅଛି ବୋଲି ଆମେ କହିପାରିବା ଯେ ମହିଳାଙ୍କର ଉତ୍ଥାନ, ବିଜୁ ଜନତା ଦଳ ତରଫରୁ ଆପଣ ଦେଖିଥିବେ ଯୋଉଭଳି ଭାବରେ ଓଡ଼ିଶାରେ ମହିଳା ଉତ୍ଥାନ ପାଇଁ ମିଶନ ଶକ୍ତି ହଉ ବା ଅଲଗା ଅଲଗା ଯୋଉ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି, ସବୁବେଳେ ତାଙ୍କର ଗୋଟିଏ ଡିମାଣ୍ଡ ଥିଲା ମହିଳା ଆରକ୍ଷଣ ବିଲ୍ ଟିକେ ପାସ୍ କରାଯାଉ। ଆଜି ମଧ୍ୟ ସସ୍ମିତ ପାତ୍ର, ଯିଏ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ, ସିଏ ଜବରଦସ୍ତ ତରିକାରେ ଆମେ କହିପାରିବା ଉତ୍ଥାପନ କରିଥିଲେ।